Hello friends and student, Graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା +3 fourth semester history honours paper 10ର set ଏ କ୍ୱେଶ୍ଚନ୍। ଆଗ ଭିଡ଼ିଓରେ ଆମେ ଆଲୋଚନା କରାହେଇଛି ସବୁ ସେଟ୍ ବିର, ଯାହାକି ଆପଣଙ୍କର ସେଟ୍ କରାହେଇଛି, ଯାହାକି ପରୀକ୍ଷାରେ ଆସିଥାଏ, ଯାହା ଭିତରେ କନଫର୍ମ ପୁରା ସେଟ୍ କରାହେଇଛି। ଆପଣମାନେ ଏଇ ଭିଡ଼ିଓ ଦେଖିଲେ ଆଉ ପ୍ରଶ୍ନ ଯାକ ଯଦି ଆପଣ ପଢ଼ିବେ, ତ ଆପଣ କନଫର୍ମ ସେଇ ପ୍ରଶ୍ନର ଉତ୍ତର ଦେଇପାରିବେ ପରୀକ୍ଷାରେ ଯାଇକିନା। ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଠି ଦିଆହେଇଛି ତା'ର ଆନ୍ସର୍ ସାଙ୍ଗରେ। ଆଜି ଆମେ 1 ମାର୍କର ପ୍ରଶ୍ନ ଉତ୍ତର ଦେଖିବା, ତାପରେ କାଲି ଆମେ ଦେଖିବା 2 ମାର୍କର ପ୍ରଶ୍ନ ଉତ୍ତର, ତାପରେ 3 ମାର୍କର। ସେମିତି କରି କରି ଆପଣ ଜାଣିଥିବେ, ଆମ ଚ୍ୟାନେଲରେ ସେମିତି ଭିଡ଼ିଓ କରାହେଇଥାଏ, ସବୁ ୟୁନିଟ୍ର କରା ବି ହେଇଛି। ଚାହିଁଲେ ଆପଣମାନେ ଆମ ଚ୍ୟାନେଲରେ ଯାଇ ଦେଖିପାରିବେ। ପେପର୍ 10ର ଯେତେଟା ଆମର ୟୁନିଟ୍ ଅଛି, ସେଇ ୟୁନିଟ୍ର ସବୁ କ୍ୱେଶ୍ଚନ୍ ସବୁ କରାହେଇଛି ଆମ ଚ୍ୟାନେଲରେ। ତ ଆପଣମାନେ ଯାଇ ଦେଖନ୍ତୁ ସେଇ ଭିଡ଼ିଓ ଯାକ ଆଉ ସାଙ୍ଗମାନଙ୍କ ପାଖରେ ସେୟାର କରିଦିଅନ୍ତୁ। ତ ଚାଲ, ଆମେ ବିଳମ୍ବ ନକରି ଭିଡ଼ିଓଟାକୁ ଆରମ୍ଭ କରିବା। ତ ଆରମ୍ଭ କରିବା ଆଗରୁ ଯଦି କେହି ଆମ ଚ୍ୟାନେଲରେ ନୂଆ ପିଲା ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ନୋଟିସ୍ ବୋର୍ଡ଼ଟା ଅନ୍ ରଖନ୍ତୁ, କାହିଁକିନା ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲ, ଆମେ ଦେଖିବା ପ୍ରଶ୍ନରେ କ'ଣ ଦିଆହେଇଛି, ସବୁ ଆଲୋଚନା କରି କରି ଆମେ ଦେଖିବା। ଦେଖନ୍ତୁ, ଫାଷ୍ଟ କ ନମ୍ବର ପ୍ରଶ୍ନ ଏଠି ଦିଆହେଇଛି ଯେ ଗ୍ରୀକ୍ ଶବ୍ଦ ଡ୍ୟାସ୍ରୁ ଇତିହାସ ଶବ୍ଦ ଆସିଛି। ହିଷ୍ଟୋରିଆ, ଆପଣମାନେ ଜାଣିଥିବେ ଅଧିକ ପିଲାମାନେ ହିଷ୍ଟୋରିଆରୁ। ତାପରେ ଖ ନମ୍ବର ଦିଆହେଇଛି, ଦ ଆଇଡ଼ିଆ ଅଫ୍ ହିଷ୍ଟ୍ରିର ଲେଖକ ଡ୍ୟାସ୍। ଆର୍ ଜି କଲିଙ୍ଗଉଡ, ଆର୍ ଜି କଲିଙ୍ଗଉଡ। ଗ ନମ୍ବର, ଡ୍ୟାସ୍ ଇତିହାସକୁ ବୈଜ୍ଞାନିକ ବିବରଣୀ ବୋଲି ମତବ୍ୟକ୍ତ କରିଛନ୍ତି। ଆନ୍ସର୍ ହେଉଛି କଲିଙ୍ଗଉଡ। ତାପରେ ଡ୍ୟାସ୍ ହେଉଛନ୍ତି ଇତିହାସର ଜନକ, ଆପଣମାନେ ଜାଣିଥିବେ ହେରୋଡୋଟସ୍। ଉମ ନମ୍ବର ଅଛି, ପୋଲିବିୟସ୍ ଡ୍ୟାସ୍ଠାରେ ଜନ୍ମଗ୍ରହଣ କରିଥିଲେ। ଆନ୍ସର୍ ମେଗାଲୋପଲିସ୍ ସ୍ଥିତ ଆକାଇଆନ ସହରରେ। 6 ନମ୍ବର ପ୍ରଶ୍ନ, ଟାସିଟସଙ୍କ ରଚିତ ଦୁଇ ମହାନ ଗ୍ରନ୍ଥ ଡ୍ୟାସ୍ ଓ ଡ୍ୟାସ୍। ଆହ୍ନାଲସ୍ ହିଷ୍ଟୋରିଜ୍। 6 ନମ୍ବର ପ୍ରଶ୍ନ ଦିଆଯାଇଛି, ସେଣ୍ଟ ଅଗଷ୍ଟାଇନଙ୍କ ଦୁଇଟି ଗ୍ରନ୍ଥ ଡ୍ୟାସ୍ ଓ dash. Answer Confession of the City of God. ଜ ନମ୍ବର ଅଛି, ଇବନ ଖାଲାଦୁନ ଡ୍ୟାସ୍ ମସିହାରେ ଓ ଡ୍ୟାସ୍ ଠାରେ ଜନ୍ମଗ୍ରହଣ କରିଥିଲେ। ଆନ୍ସର୍ 1332 ଖ୍ରୀଷ୍ଟାବ୍ଦରେ ଟୁନିସ୍ ଠାରେ। ତାପରେ ଦେଖିବା ଆମେ ଯେ 1 ମାର୍କର, ଯେଉଁଟାକି ଆମମାନଙ୍କର ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର କୁହାଯାଏ, ସେଇ ଭିଡ଼ିଓ, ସେଇ ପ୍ରଶ୍ନ ଆମେ ଆଲୋଚନା କରିବା। ତ 1 ନମ୍ବର ଦିଆହେଇଛି, କିଏ ମତବ୍ୟକ୍ତ କରିଥିଲେ ଇତିହାସ ହିଁ ବାସ୍ତବ ଦର୍ଶନ ଓ ପ୍ରକୃତ ମନସ୍ତର ଅଟେ? ଆନ୍ସର୍ ନେପୋଲିୟନ ବୋନାପାର୍ଟ। ଖ ନମ୍ବର, ଇତିହାସର ଜନକ କିଏ? ହେରୋଡୋଟସ୍। ଗ ନମ୍ବର, କାର୍ଲ ମାର୍କ୍ସ ଇତିହାସ ସମ୍ପର୍କରେ କି ମତ ପୋଷଣ କରିଥିଲେ? ଶ୍ରେଣୀ ସଂଘର୍ଷ। ଘ ନମ୍ବର, ଜେ ବି ବ୍ୟୁରି ଇତିହାସ ସମ୍ପର୍କରେ କି ମତଦାନ କରିଛନ୍ତି? ଆନ୍ସର୍, ଜେ ବି ବ୍ୟୁରିଙ୍କ ମତରେ ଇତିହାସ ଏକ ବିଜ୍ଞାନ କମ୍ ନୁହେଁ କି ବେଶୀ ନୁହେଁ। ଉମ ନମ୍ବର, ଥୁସିଡାଇଡିସ୍ କେବେ ଜନ୍ମଗ୍ରହଣ କରିଥିଲେ? ଆନ୍ସର୍, ଖ୍ରୀଷ୍ଟପୂର୍ବ 460ରେ। 6 ନମ୍ବର ପ୍ରଶ୍ନ ଅଛି, ଟାସିଟସ୍ କେବେ ଜନ୍ମଗ୍ରହଣ କରିଥିଲେ? 55 ଖ୍ରୀଷ୍ଟାବ୍ଦରେ। 6 ନମ୍ବର ଅଛି, ଦି ସିଟି ଅଫ୍ ଗଡ଼ର ଲେଖକ କିଏ? ଆନ୍ସର୍ ଆପଣମାନେ ଦେଖିପାରୁଥିବେ, ସବୁ ଆନ୍ସର୍ ତଲେ ଦିଆହେଇଛି, ଅଗଷ୍ଟାଇନ୍। ଆଉ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ସେଟ୍ କ୍ୱେଶ୍ଚନ୍ ଯାକ ଆପଣମାନେ ଏଠି ଦେଖିପାରୁଛନ୍ତି। ଜ ନମ୍ବର ପ୍ରଶ୍ନ, ନ୍ୟୁ ବେବିଲିୟନ ସାମ୍ରାଜ୍ୟର ଶେଷ ସମ୍ରାଟ କିଏ? ଆନ୍ସର୍ ନାବୋନିଡସ୍। ଝ ନମ୍ବର, ଗ୍ରୀକ୍ ଶବ୍ଦ ହିଷ୍ଟୋରିଆର ଅର୍ଥ କ'ଣ? ତାର ଅର୍ଥ ହେଉଛି ଆନ୍ସର୍ ଅନୁସନ୍ଧାନ। ତ ଏତିକି ଥିଲା ଆମର ସର୍ଟ କ୍ୱେଶ୍ଚନ୍ 1 ମାର୍କର। କାଲି ଆମେ ଆଲୋଚନା କରିବା ତାର 2 ମାର୍କର ପ୍ରଶ୍ନ ଉତ୍ତର, କାହିଁକିନା ସବୁ ଇମ୍ପୋର୍ଟାଣ୍ଟ ଗୋଟେ ଭିଡ଼ିଓରେ ଆଲୋଚନା କଲେ ହେବ ନାହିଁ। ଆପଣଙ୍କ ପାଇଁ ଗୋଟେ ଗୋଟେ ଭିଡ଼ିଓ କରି ସେମିତି ପାଇଁ ମୁଁ ଦେଖାଉଛି, ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏମିତି ଭିଡ଼ିଓ ସବୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖି ସାଙ୍ଗମାନଙ୍କ ପାଖରେ ସେୟାର କରିଦିଅନ୍ତୁ। ନମସ୍କାର।